ଆମର ବିଗତ 15 ବର୍ଷ ହେଲା ଜଣେ ବିଧାୟକକୁ ଆମେ ଦେଖିବାକୁ ଆଜି ପର୍ଯ୍ୟନ୍ତ ପାଇନୁ। ବିଧାୟକ ଗାଡ଼ି ଚଢ଼ିକି ସାଇଁକିରି ଯାଆନ୍ତି ଭାରି, କୁଆଡ଼େ ତାଙ୍କର ଆଉ ପତା ନାହିଁ।
ଯାଆନ୍ତି ଭାରି।
ଗୋଟେ ଛୋଟ କାମ କଲେ ବି ମାନେ ପିସିର ପ୍ରଭାବ କଣ୍ଟାପଡ଼ା ବ୍ଲକରେ 20%, 25%। ଲକ୍ଷେ ଟଙ୍କାର କାମ ହେବ, 25,000 ଟଙ୍କା ଏମ୍ଏଲ୍ଏଙ୍କ ତତ୍ତ୍ୱାବଧାନରେ ଏସବୁ ଜିନିଷ ହେଉଛି ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଆମର ଏଥରକ ପରିବର୍ତ୍ତନ ସ୍ୱର ଉଠିଛି। ମୋଦିର ଲହରୀ ବର୍ତ୍ତମାନ ସାରା ଭାରତ ବର୍ଷରେ ମୋଦି ଲହରୀ ଚାଲିଛି। ସେଥିପାଇଁ ଆମର ଆଜି ମନ ଅଛି, ନିଶ୍ଚିତ ପଦ୍ମଫୁଲ ବିଜୟ ଲାଭ।
କେମିତି ଦେଖୁଛନ୍ତି 2000 ନିର୍ବାଚନ?
ଭଲ ଅଛି।
କାହାକୁ ଦେବେ ଭାବିଛନ୍ତି?
ବିଜେପି ସରକାର।
ଆଚ୍ଛା, କେମିତି କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କ ନିଆରେ?
ପରିବର୍ତ୍ତନ କରୁଛୁ ଏ ବର୍ଷ।
ଜୟରାମ କାଣ୍ଡି।
କେଉଁ ପଞ୍ଚାୟତ?
ବାଗଲପୁର ପଞ୍ଚାୟତ।
କ'ଣ କହିବାକୁ ଚାହୁଁଛନ୍ତି 2024?
2024ରେ କହିବାକୁ କ'ଣ ଚାହୁଁଛୁ, ଆମେ ଚାହୁଁଛୁ ପରିବର୍ତ୍ତନ।
ଆଚ୍ଛା, 15 ବର୍ଷ ହେଲାଣି, କିଛି ହେଇନି?
15 ବର୍ଷ ହେଲାଣି, କେଉଁଠି କ'ଣ କରିଥିବେ? ଆମର କିଛି ଏଠି କିଛି ହେଇନି ଆଜ୍ଞା। 15 ବର୍ଷ, ତିନିଟା ଟର୍ମ ତାଙ୍କର ବିତିଗଲା, ଏଠି କିଛି ହେଇନି। ତେଣୁକରି ଆମେ ପରିବର୍ତ୍ତନ ଚାହୁଁଛୁ। ତେଣୁକରି ଆମେ ଏବେ ବିଜେପିକି ଦେବାକୁ ଚାହୁଁଛୁ।
ଛବି ମଲ୍ଲିକ। ଆଚ୍ଛା, ମୋଦିର ଲହରୀ ପଡ଼ିଛି ଆପଣଙ୍କ ଉପରେ?
ହଁ। ମୋଦିର ଲହରୀ ପଡ଼ିଛି ଆଉ ଆମେ ଚାହୁଁଛୁ ବିଜେପିକି ଦେବା ପାଇଁ।
ଲୋକମାନେ ବୁଝିଲେଣି, ସଚେତନ?
ଲୋକମାନେ ବୁଝିଗଲେଣି ଏଥରକ, ପୁରା ସଚେତନ ଲୋକ ଏଥରକ। ଏବେ 2024 ଇଲେକ୍ସନରେ ପୁରା ଲୋକ ସଚେତନ।
ମୋ ନାଁ ହେଉଛି ଭବାନୀ ପ୍ରସାଦ ମହାପାତ୍ର। ଆମ ଘର ହେଉଛି ବାଗଲପୁର ବ୍ରାକେଟ୍ ପିଙ୍ଗାପଡ଼ା।
କ'ଣ କହିବାକୁ ଚାହୁଁଛନ୍ତି?
ଆମର ତିନିଟା ଲାଟ୍ରିନ୍ କାମ ଆମକୁ ଏମ୍ଏଲ୍ଏ ଦେଲେ, ଆମର ପ୍ରମୋଦ କୁମାର ମଲ୍ଲିକ। ମଲ୍ଲିକ ଦେଲା ପରେ ଆମର କାମ ସନ୍ତୁ ଜେନାଙ୍କ ଡାଇରେକ୍ସନରେ କାମ ତିନି ଚାରି ଜଣ ଆମକୁ ଦିଆହେଲା। କିନ୍ତୁ 70,000 ଟଙ୍କା ଚାନ୍ଦା ମୋର ନେଲେ ଏମ୍ଏଲ୍ଏ। ଚାନ୍ଦା ନେଇକରି ମୋତେ କହିଲେ ଯେ ମୁଁ ଚାନ୍ଦା ଖାଇନି। ତାକୁ ରୋକିଲି ଏଠି, ଗାଡ଼ି ତାଙ୍କର ଚାବି ନେଇ ଆସିଲି। ସେ ମୋ ପଛରେ ଗୋଡ଼େଇଲେ। ଆମ ଗାଁ ଲୋକ କିଛି କହିଲେ, ତାଙ୍କ ଚାବି ଦେଇଦିଅ। ଆମେ ଚାବି ଦେଲୁ। କହିଲେ 7 ଡେଜ୍ରେ ତୋ କଥା ବୁଝିବି। କିନ୍ତୁ କିଛି ବୁଝିବା ଦରକାର ନାହିଁ, ତ ପଚାରିଲେ ହିଁ ନାହିଁ। ଆଉ ଆମ ଏବେ ସବୁ ଆସି କ'ଣ ଗାଁ ଗାଁ ସବୁ ବୁଲୁଛନ୍ତି, ମୋତେ ଭୋଟ ଦିଅ, ମୋତେ ଭୋଟ ଦିଅ। ତୁମେ କେଉଁ 15 ବର୍ଷ ଭିତରେ ଆମର କ'ଣ ଉନ୍ନତି କାମ କରିଛ ଆମ ପଞ୍ଚାୟତ ଭିତରେ? କିଛି କରିନ। ଏହା ତ କଥା। ଆଉ ଭାଇ କ'ଣ କହିବା?
ଆଚ୍ଛା, 2024ରେ କାହାକୁ ଚାହୁଁଛନ୍ତି ଭୋଟ?
ଆମେ 2024 ପରିବର୍ତ୍ତନ ନିଶ୍ଚିତ ଆଉ।
କାହାକୁ ଦେବେ? ଛବି ମଲ୍ଲିକ?
ଆମର ଫୁଲ ତ ପ୍ରବଳ ପ୍ରବଳ ରେଟ୍ରେ ଫୁଲ। ଆଉ ଆସିବ କୋଉଠୁ? ଆଉ ଶଙ୍ଖ ଆସିବ ନା?
ସବୁ ମୋଦିଜୀଙ୍କୁ ଦେବେ?
ଶଙ୍ଖ ନାହିଁ। ଆଜ୍ଞା, ପୁରା ଟୋଟାଲ ଆମର ଆମେ ଯେମିତି ତାଙ୍କୁ ଦେଖେଇଛୁ, ପଞ୍ଚାୟତଟା କରିକିରି ସରପଞ୍ଚ ଆମେ କରିଛୁ, ଆମର ଚେୟାରମ୍ୟାନ୍ କରିଛୁ, ଆମର ଆଠଟା ପଞ୍ଚାୟତ ନେଇଛୁ, ସେମିତିକି ସବୁ ଯାକ ଆମେ ତାକୁ ଏଠୁ ହଟେଇ ଦେବାକୁ ପଡ଼ିବ। ଆମେ ଟୋଟାଲ ତ ପ୍ରମୋଦ ବିରୋଧୀ। ଆଉ ପ୍ରମୋଦ ସାଙ୍ଗେ ନାଗିଛୁ ମାନେ ତାକୁ ଏଠୁ ତଳିତଳାନ୍ତ କରିବା ପର୍ଯ୍ୟନ୍ତ। ସିଏ ଏଠି ଯେମିତି ପଳେଇଯିବ, ଛାଡ଼ିକି ପଳେଇବ। ସେଇ ଆଇଲାଣ୍ଡରେ ତା ଘର ଯେଉଁ ରହିଛି ଆମର, କ'ଣ ତା ଘର କୂଳଶ୍ରୀରେ, ସେଇ କୂଳଶ୍ରୀରେ ରହିବ। କଟକ ଘରଟା ବୋଧେ ବିକ୍ରି ସରିଲାଣି ତାର।
ରତିକାନ୍ତ ମହାନ୍ତି।
ଆଚ୍ଛା, କ'ଣ ଦେଖୁଛନ୍ତି 2024 ଇଲେକ୍ସନ?
2024ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବିପୁଳ ସଂଖ୍ୟାରେ ଆସିବେ। ଆଉ ସାରା ଓଡ଼ିଶାରେ ବର୍ତ୍ତମାନ ବିଜୟ ଲହରୀ ଉଠିଛି ପଦ୍ମଫୁଲ। ତେଣୁକରି ଆମେ ବି ସମସ୍ତେ ଆମ ଭାଇ ବନ୍ଧୁ କୁଟୁମ୍ବ ଗ୍ରାମବାସୀ ପଡ଼ୋଶୀମାନଙ୍କୁ ବି ସବୁ ଉତ୍ସାହିତ କରୁଛୁ ଯେ ଯଦି ଓଡ଼ିଶାର ଉନ୍ନତି ପାଇଁ ତାହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଡବଲ ଇଞ୍ଜିନରେ ଜିତାନ୍ତୁ।
ଅଭିରାମ ସ୍ୱାଇଁ।
ପଞ୍ଚାୟତ?
ପାର୍ଶ୍ୱପୁର ପଞ୍ଚାୟତ।
2024ରେ କ'ଣ ଚାହୁଁଛନ୍ତି?
ଚାହୁଁଛୁ ପରିବର୍ତ୍ତନ।
ଆଚ୍ଛା, 15 ବର୍ଷ ହେଲାଣି କିଛି ହେଇନି?
କିଛି ନାହିଁ, କିଛି ନାହିଁ। ଭଙ୍ଗା ତାଳ ଏବେ ଚାଲ ଦେଖେଇଦେବେ ସମସ୍ତଙ୍କୁ।
ଆଚ୍ଛା, କେମିତି ଲୋକମାନେ ଦେଉଥିଲେ ଭୋଟ?
ଲୋକ ଦେଉଛନ୍ତି ପଇସା, ଚାଉଳ।
ଆଚ୍ଛା, ଏ ବର୍ଷ କାହାକୁ ଦେବେ?
ଏବେ ଦେବୁ ଆମର ଛବି ମଲ୍ଲିକ।
ପଦ୍ମ। ଆଚ୍ଛା, କେମିତି ଲୋକ ହିସାବରେ ଦେଖ?
ଭଲ ଲୋକ।
ଆଚ୍ଛା, ସମସ୍ତ ସପୋର୍ଟ ରହିଛି। ମୋଦିଜୀଙ୍କୁ କେମିତି ଦେଖୁଛନ୍ତି?
ମୋଦିଜୀକୁ ଦେଖିବା, ତା ପାଇଁ ଚିନ୍ତା କରିବା। ମୋଦି ବି ଠିକ୍ ଏ ଲାଇନ୍ ପାଇଁ।
ପରିବର୍ତ୍ତନ ଦରକାର ଯାଇଛି ମୋର ନା କାଶୀନାଥ ମୁଦିଆ।
ଆଚ୍ଛା, କ'ଣ ଦେଖୁଛନ୍ତି 2024 ଇଲେକ୍ସନ?
ଦେଖୁଛି କ'ଣ, କିଛି ପରିବର୍ତ୍ତନ ହେବାକୁ ନା ଦେଖୁଛି କ'ଣ।
15 ବର୍ଷ ହେଲାଣି, କେମିତି ଭୋଟ ଦେଇ ଆସିଥିଲେ?
ଆଉ ଭୋଟ ଚାଲିଛି, ଦେଇ ଯାଉଛୁ ଆଉ।
କିଛି କରିନାହାନ୍ତି ସେ?
କିଛି
ଏ ବର୍ଷ କାହାକୁ ଦେବେ, ପଦ୍ମକୁ?
ଯିଏ ଦବା ଯାହାକୁ, ଆମ ପରିବର୍ତ୍ତନ ଯିଏ କରିବ ଦବା।
ଆଚ୍ଛା, ନୂଆ ଚାହୁଁଛନ୍ତି କିଛି? ଆଚ୍ଛା, କେତେ ଖୁସି ଅଛନ୍ତି? କ'ଣ ଉପକାର ପାଇଛନ୍ତି ମାନେ?
ଉପକାର ଯାହାଠୁ ପାଉଛି ତା ଖୁସି ଅଛି।
ଆଜ୍ଞା।
ଆଉ ଯାହାର ଉପକାର ନ ପାଉଛି ତାକୁ ଖୁସି ଅଛି।
2024 ଇଲେକ୍ସନ କେମିତି ଦେଖୁଛନ୍ତି? 24 ଇଲେକ୍ସନ କେମିତି ଦେଖୁଛନ୍ତି? ଆଚ୍ଛା, କ'ଣ ଆଶା ରଖିଛନ୍ତି? ଆଚ୍ଛା, କାହାକୁ ଦେବେ ଭୋଟ ଭାବିଛନ୍ତି? ଆଚ୍ଛା, ସୋମତ ନିଜର ନିଜର ଇଚ୍ଛା। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି, ଧର ଆମର ଯେଉଁ ଏମ୍ଏଲ୍ଏ ଯିଏ ହେଇଛନ୍ତି, କୌଣସି ପ୍ରକାର 5-6 ବର୍ଷ ପର୍ଯ୍ୟନ୍ତ ଗଲା, ସେ କୌଣସି କାର୍ଯ୍ୟକ୍ରମ କିଛି କଲାନି। ତେଣୁକରି ଆମେ ଦେଖିଲୁ ସବୁଆଡ଼ିକି ଅସୁବିଧା ହେଲା। ଯେମିତି ଆମେ ଛବି ମଲ୍ଲିକ ଦେବୁ ବୋଲି ବିଶ୍ୱାସ କରୁଛୁ। ଛବି ମଲ୍ଲିକ ଦେବୁ, ସିଏ ଉନ୍ନତି କ'ଣ କରିଛି କି 3 ବର୍ଷ ହେଲା ହାରି ଯାଇଛି। ତେଣୁକରି ସେଇ ହିସାବରେ ଆମେ ଚାହୁଁଛୁ ଯେ ଆମର କୌଣସି ପ୍ରକାର କହୁଛି ସେଥିରେ କିଛି କଲା ନାହିଁ। ଆମର ଠାକୁର ଘର ଗୋଟେ କରିବ ବୋଲି କଲା, କଲାନି। ଆଉ ବିଭିନ୍ନ ପ୍ରକାର ଆମର କଥା ଦେଖିଲାନି। ମୁଁ ନିଜେ ମୋର ପେଟ ଅପରେସନ୍ ହେବା ପାଇଁ ଛବି ମଲ୍ଲିକ ଥିଲା, ଯୁବ କାନୁନ ଥିଲା, ଏଇମାନେ ପଇସା ଖର୍ଚ୍ଚ କରି ଇଏ ପୁଅମାନେ ଥିଲା, ଇଏ ମଧ୍ୟ ସହଯୋଗ କରିକି କୌଣସି ପ୍ରକାର ଭଲ କଲେ।